ଇଞ୍ଜିନିୟରଙ୍କୁ ଆୟକର ନୋଟିସ୍। ନବରଙ୍ଗପୁର ପୂଜାରୀ ଭଣ୍ଡରୀ ଗାଁରେ ଘଟଣା। ବ୍ୟାଙ୍କ ଖାତାରେ 1 କୋଟି 47 ଲକ୍ଷ କାରବାର, ଆସିଲା 2,59,000 ରଖିବାକୁ ନୋଟିସ୍। ଇସ୍କନ ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ସଂସ୍କୃତି ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଜଗନ୍ନାଥ ସଂସ୍କୃତି ପ୍ରତି ଏହା କୁଠାରଘାତ, ସରକାର ନେବେ ଆଇନ ସଙ୍ଗତ ପଦକ୍ଷେପ। ପୁରିଲା କଣ୍ଟ, ଆଜିଠୁ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ସିଲ୍ ହେଉଛି ବେଆଇନ କଲ୍ୟାଣ ମଣ୍ଡପ। ବିଭିନ୍ନ ଜୋନ୍ରେ ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। ଫୋକସ୍ରେ ଅଗ୍ନି ନିରାପତ୍ତା ଓ ପାର୍କିଂ ବ୍ୟବସ୍ଥା। ସଂସଦରେ ସିଏଏ ଝଡ଼। ଲୋକସଭାରେ ବିରୋଧୀଙ୍କ ହଙ୍ଗାମା, ଲଗାଇଲେ ସମ୍ବିଧାନ ବଚାଓ ନାରା। ସେପଟେ ହଟ୍ଟଗୋଳ ଯୋଗୁଁ ରାଜ୍ୟସଭା ମୁଲତବୀ। ଚୀନରେ ଆତଙ୍କ ଖେଳାଇଛି କରୋନା, ନେଲାଣି 360 ଜୀବନ। ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 14,000ରୁ ଅଧିକ। ଦୁଇଟି ପର୍ଯ୍ୟାୟରେ 647 ଜଣଙ୍କୁ ଏୟାରଲିଫ୍ଟ କଲା ଭାରତ। କଟକ ଏସ୍ସିବିରେ ପୁଣି ଜଣେ ସନ୍ଦିଗ୍ଧ।